ଓଁ ବନ୍ଦଇ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ସୁରାସୁର ବନ୍ଦିନୀ ମା ଜଗତ ଜନନୀ। କଞ୍ଜ ପୟରେ ଅଳତା ବାଜେଣି ନୂପୁର, କଟିରେ କିଙ୍କିଣୀ ସଦା ରୁଣୁ ଝୁଣୁ ସ୍ୱର। ଶ୍ୱେତ ବସ୍ତ୍ର ପରିହିତା ମାଗ ବୀଣା ପାଣି, ନାନାଦି ଭୂଷଣ ପିନ୍ଧୁ ଶ୍ରୀ ବିଷ୍ଣୁ ମୋହିନୀ। ଗଳେ ଚାପ ସରି ବକ୍ଷେ ଗନ୍ଧ ପୁଷ୍ପମାଳ, ଶ୍ରୀଅଙ୍ଗେ ସୁଗନ୍ଧ ଚୁଆ ଚନ୍ଦନ କର୍ପୂର। ମୁଣ୍ଡରେ ଓଢ଼ଣୀ ପୁଣି ସିନ୍ଥିରେ ସିନ୍ଦୁର, କର୍ଣ୍ଣରେ ତାଟଙ୍କ ନେତ୍ର କଜ୍ଜଳର ଗାର। ଅଭୟା ବରଦା ହଂସରୂଢ଼ା ପଦ୍ମାସନୀ, ବ୍ରହ୍ମାଙ୍କ ନନ୍ଦିନୀ ବୀଣା ପୁସ୍ତକ ଧାରିଣୀ। ତୋ କରୁଣା ବଳେ ଦେବ ଗୁରୁ ବୃହସ୍ପତି, ଦେବସଭା ମଧ୍ୟେ ମହାପଣ୍ଡିତ ବୋଲାନ୍ତି। ତୋ କୃପା ବିନ୍ଦୁରେ ମୂର୍ଖ ହୁଅଇ ପଣ୍ଡିତ, ମହାକବି ଭାବେ କାଳିଦାସ ଯେ ପୂଜିତ। ସାତ ଜନ୍ମ ମୂର୍ଖ ଦୋଷ କ୍ଷଣିକି ହରିଲୁ, ବିଦ୍ୟାଦାନ କରି ମାତା ଅନ୍ଧାର ନାଶିଲୁ। ବାଲ୍ମୀକି ଋଷି କଣ୍ଠେ ବିଜେ କଲୁ ମାତ, ରାମାୟଣ ଗ୍ରନ୍ଥ ରଚି ହୋଇଲେ ବିଖ୍ୟାତ। ବ୍ୟାସଦେବଙ୍କୁ ଜନନୀ ହୋଇଲୁ ପ୍ରସନ୍ନ, ଚାରି ବେଦ ସୃଷ୍ଟି କଥା ହୋଇଲା ଉତ୍ପନ୍ନ। ଶୂଦ୍ରମୁନି ସାରଳା ଦାସ ତୋର ପାଦ ସେବୀ, ମହାଭାରତ ରଚିଣ ହେଲେ ମହାକବି। ଗନ୍ଧର୍ବ କିନ୍ନର ଅପସରୀ ବିଦ୍ୟାଧରୀ, ପୂଜିତ ପୟର ହେଲେ ଇନ୍ଦ୍ର ନୃତ୍ୟକାରୀ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ତୋର ପୂଜା କରେ, ତାହାର ପୁଣ୍ୟ ଫଳ ତ କହି ହୁଏ ନାହିଁ। ପଣ୍ଡିତ ଗଣରେ ମହାପଣ୍ଡିତ ବୋଲାଇ, ସମାଜକୁ ଜ୍ଞାନ ଦାନ କରେ ମହାମତି। ସଦାକାଳେ ତାଙ୍କ କଣ୍ଠ ତଟ ତୋ ବସତି, ବିଦ୍ୟାଦାୟିନୀ ଚରଣେ ପଶୁଛି ଶରଣ। ନିପଟ ମୂରୁଖ ମୋର ନାହିଁ ତିଳେ ଜ୍ଞାନ।